ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସାଙ୍ଗମାନେ। ମାନେ ଭୁବନେଶ୍ୱର ଆସିଲା ପରଠୁ ମୋତେ ଟାଇମ୍ ହେଉନଥିଲା ଘରର ହୋମ୍ ଟୁର୍ କରିବା ପାଇଁ। ଆଉ କିନ୍ତୁ ମୋ ମନରେ ଥିଲା, ଯେତେବେଳେ ବି ଭୁବନେଶ୍ୱର ଯିବି, ମୁଁ ଭୁବନେଶ୍ୱର ଘରର ହୋମ୍ ଟୁର୍ଟା ନିହାତି ଭାବରେ କରିବି ଆପଣଙ୍କ ସମସ୍ତଙ୍କ ପାଇଁ। ଆଜି ଦେଖେଇବି ଆମ ଭୁବନେଶ୍ୱର ଘରର ହୋମ୍ ଟୁର୍। ଦେଖନ୍ତୁ, ଏଇଟା ହେଲା ଆମ ଘର ଭୁବନେଶ୍ୱରର। ଏଇଟା ହେଲା ଟୁ, ମାନେ ଦୁଇ ମହଲା ଘର ଆପଣ କହିପାରିବେ। ଦୁଇ ମହଲା ତ ହେଇଛି। ଉପରଟା ଗୋଟେ ଅଛି, ସେଇଟା ହେଲା ଥର୍ଡ଼ ଫ୍ଲୋର୍। ଆପଣ ଚାଲନ୍ତୁ ଯିବା। ଏଇଟା ହେଲା ଆମର ଲନ୍। ଦେଖନ୍ତୁ, ମୋ ମାମା ଏସବୁ ଗଛ ସବୁ ମୋ ମାମା ହିଁ କରିଛନ୍ତି, ମାନେ ଗଛ ଲଗେଇଛନ୍ତି, ତାକୁ କେୟାର ନେଉଛନ୍ତି। ଏଇଠି ଭଡ଼ା ଦିଆହେଇଛି ରେଣ୍ଟରେ। ଏଇଠି ସେମାନେ ରହୁଛନ୍ତି ଯିଏ ଭଡ଼ାଟିଆ। ଉପରେ ଆକ୍ଚୁଆଲି ଆମେ ରହୁଛୁ। ଆର ଗୋଟେ ଡିଟେଲ୍ଡ ଗାର୍ଡ଼େନର ଟୁର୍ଟା ମୁଁ କରିବି ଆପଣମାନଙ୍କ ସମସ୍ତଙ୍କ ପାଇଁ। ଏଇଟା ଘରର ଏଣ୍ଟ୍ରାନ୍ସ। ଚାଲନ୍ତୁ ଯିବା ଭିତରକୁ। ଘର ଦେଖନ୍ତୁ ଆପଣମାନେ, ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ରେ ଦେଖାଉଛି। ଏଇଟା ଗୋଟେ ରେଣ୍ଟ ପାଇଁ ଏଣ୍ଟ୍ରାନ୍ସ, ବଟ୍ ସେମାନେ ସେପଟକୁ ୟୁଜ୍ କରିବାକୁ ଆମେ କହିଛୁ, ଏପଟଟା ଆଲାଉ କରୁନାହାନ୍ତି, କାରଣ ଆମେ ଉପରେ ରହୁଛୁ, ପ୍ରାଇଭେସି ଟିକେ ଦରକାର ବି। ମୁଁ ଆପଣଙ୍କୁ ଖାଲି ବାଡ଼ିଟା ଆମର ଦେଖେଇଦେବି। ପରେ ଗୋଟେ ଡିଟେଲ୍ ଭିଡ଼ିଓ ଯେତେବେଳେ ଲନ୍ରେ କରିବି, ସେତେବେଳେ ଆପଣଙ୍କୁ ବାଡ଼ିଟା ଦେଖେଇବି। ବାରିଟା ଏଇଟା ଦେଖନ୍ତୁ, ଏଇଟା ଆମର ବାରି। ଆମର ଯେତିକିରେ ଘର ସେତିକିଟା ପଛପଟେ ବାରି ଅଛି। ସେପଟେ ବି ଗୋଟେ ବ୍ୟାକ୍ ଗେଟ୍ ଅଛି। ସେଇଟା ଆମର ସେଇଠି ସର୍ଭେଣ୍ଟ, ମାନେ ଗୋଟେ ସର୍ଭେଣ୍ଟ ଆମର ସେଇଠି ରହେ। ସେଇ ପର୍ପଲ୍ କଲର୍ର ଡୋର୍ ଅଛି, ସେଇଠି ସେମାନେ ରହନ୍ତି, ଭଡ଼ାରେ ବି ରହନ୍ତି। ସାଇଡ଼ଟା ଭଡ଼ାରେ ରହନ୍ତି ଆଉ ସେଇଟା ସେମାନେ ରହନ୍ତି। ଘରରେ ଟିକେ କାମ ଫାମ ବି କରିଦିଅନ୍ତି। ଆର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଦେଖେଇବି। ଆଜି ଆକ୍ଚୁଆଲି ଫାଇନାଲି ଟାଇମ୍ ପାଇଲି ମୁଁ ସମସ୍ତଙ୍କ ପାଇଁ ହୋମ୍ ଟୁର୍ କରିବି ବୋଲି। ଚାଲନ୍ତୁ ଯିବା ଘର ଭିତରକୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଉପରକୁ ଯିବା ପାଇଁ। ଏଇଟା ହେଲା ଯିଏ ଭଡ଼ା ଅଛନ୍ତି ତାଙ୍କର ଡୋର୍। ଆଉ ଦେଖନ୍ତୁ, ପଟ୍ଟଚିତ୍ର ପେଣ୍ଟିଂ, ଓଡ଼ିଶା ଫେମସ୍ ଚାନ୍ଦୁଆ, ମୋ ଫାଦରଙ୍କ ଫଟୋ। ଏଇଠି ମୋ ବାପା, ମୋ ଝିଅ ଇଏ ଭଉଣୀ ଝିଅ ସାଙ୍ଗରେ। ଏଇଠି ମାମା ଏମିତି ସଜେଇଛନ୍ତି। ଏଇ ପେଣ୍ଟିଂ ଏଇଟା ଆକ୍ଚୁଆଲି ଏଇଟା ନୁହଁ, ମୁଁ ଆପଣଙ୍କୁ ଦେଖେଇବି, ମୁଁ କରିଥିଲି। ଚାଲନ୍ତୁ ଯିବା। ହାଏ, ଚାଲନ୍ତୁ ଉପରକୁ ଯିବା। ଆମ ଘରର ଏଇଟା ଗୋଟେ ଏଣ୍ଟ୍ରାନ୍ସ ଆଉ ଏପଟେ ଗୋଟେ ଏଣ୍ଟ୍ରାନ୍ସ। ଏଇଟା ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଏଇ ଫ୍ଲୋରରେ ଆମେ ରହୁ। ଏଣ୍ଟ୍ରାନ୍ସଟା ମୁଁ ଏଇଠୁ ବନ୍ଦ କରିଥିଲି, ଏଇଠୁ ଷ୍ଟାର୍ଟ କରୁଛି। ଏଇଟା ହେଲା ଆମର ଲିଭିଂ ରୁମ୍। ଏଇଠି CC camera ଲାଗିଛି ଘରର ପ୍ରେମାଇସେସ୍ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଆମ ଫ୍ୟାମିଲି ଫଟୋ, ବୁକ୍ସ, ଛୋଟ ପିଲାଦିନର ଟଏସ୍। ଏଇଠି ଡେକୋରେସନ୍ ଏମିତି ହେଇଛି। ଏଇଠି ସୁନ୍ଦର ଫିସ୍ ଟ୍ୟାଙ୍କ। ଏଗୁଡ଼ା ସବୁ ମୋର ପିଲାଦିନର ଟଏସ୍। ଏଇ ସ୍ପେଶାଲି ଏଇଟା ହେଲା ମୋର ଛୋଟବେଳର ଟଏସ୍। ଏଇ ମୋର ଗୋଟେ ଫଟୋ ଦେଖନ୍ତୁ, ଇଏ ମୁଁ। ଏଇ ଗୋଟେ ବାଲକନି। ଏଇଠି ମୋ ଭଉଣୀର ପୁଅକୁ ତାଙ୍କ ସର୍ଭେଣ୍ଟ ଆମର ତାଙ୍କୁ ଖରା ପହଞ୍ଚୁଛନ୍ତି ବାଲକନିରେ।
ଲିଭିଂ ରୁମ୍ ସବୁ ଅସଜଡ଼ା ଜାଗା ହେଇକି ପଡ଼ିଛି। ଛୋଟ ପିଲାମାନେ ଖେଳୁଛନ୍ତି ବୋଲି ଅସଜଡ଼ା ହେଇକି ପଡ଼ିଛି। ଏପଟକୁ ଫାର୍ଷ୍ଟ ଯିବା। ଏପଟେ ହେଲା ଗୋଟେ ବେଡରୁମ୍, ମାଷ୍ଟର ବେଡରୁମ୍। ଏଇଟା ମାଷ୍ଟର ବେଡରୁମ୍ ନୁହଁ, ଏଇଟା ନର୍ମାଲ ରୁମ୍ଟି। ବେଡରୁମ୍। କିଚେନକୁ ଯିବା। ଏଇଠି ହେଲା ମୋ ମାଉସୀ ରୋଷେଇ କରୁଛନ୍ତି। ଏଇଟା ହେଲା ମାଷ୍ଟର ବେଡରୁମ୍। ମୁଁ ଆଉ ମୋ ଭଉଣୀର ଫଟୋସ୍। ଏଗୁଡ଼ା ସବୁ ସାମାନ ମୋର। ମୁଁ ଆଜି ପୁନେ ଯାଉଛି। ଏଗୁଡ଼ା ସବୁ ମୋ ସାମାନ ସବୁ ଏପଟ ସେପଟ ହେଇକି ପଡ଼ିଛି। ଏଇଟା ମାଷ୍ଟର ବେଡରୁମ୍। ଏଇଟା ହେଲା ଟଏଲେଟ୍। ଏପଟେ ଟଏଲେଟ୍ ୱିଥ୍ ଭ୍ୟୁ। ଏଇଟା ହେଲା ମୋ ବାହାଘର ରିସେପସନର ଫଟୋ। ଏଇଠି ମାମା ପୂଜା କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଏପଟ ଘରକୁ ଯିବା। ଏଇଠି ଆକ୍ଚୁଆଲି ମୋର ବହୁତ ଗୋଟେ ଜିନିଷ ରହିବାର ଅଛି। ଏଇଟା ଗୋଟେ କାଇଣ୍ଡ ଅଫ୍ ବେଡ଼ରୁମ୍, ବଟ୍ ମୁଁ ଆଉ ମୋ ଭଉଣୀ ଭାବିଛୁ ଏଇଟା ଗୋଟେ ୱାକ୍ ଇନ୍ କ୍ଲୋଜେଟ୍ କରିବୁ। ଏଠି କିଏ ଗୋଟେ ଗେଷ୍ଟ ଆସିଲେ ସିଙ୍ଗଲ ରୁମ୍ ବେଡ଼୍ଟେ ପଡ଼ିଛି, ଶୁଅନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଭିତରକୁ ଯିବା। ଏଇଠି ଆକ୍ଚୁଆଲି ସେ ସର୍ଭେଣ୍ଟ ଯେ ଆସିଛନ୍ତି ମୋ ଭଉଣୀ ସାଙ୍ଗରେ, ସିଏ ଏଇଠି ଶୁଅନ୍ତି। ଏଇଠି ଲାଇଟ୍ଟା ଅନ୍ କରିଦେବା। ସିଏ ଏଇଠି ଶୁଅନ୍ତି। ଏଇଟା ଗୋଟେ ଏଇ ଘରର ଏପଟ ସାଇଡ଼ର ଏଇଟା ଗୋଟେ ବାଥରୁମ୍। ଏଇଟା ଗୋଟେ ଏକ୍ସଟ୍ରା କିଚେନ୍ ବି ହେଇଛି। ଆକ୍ଚୁଆଲି ଏଇଟା ଭଡ଼ା ପର୍ପଜ୍ରେ କରାହେଇଥିଲା, ବଟ୍ ରେଣ୍ଟ ଲାଗିନି, କାରଣ ପ୍ରାଇଭେସି ବି ଇଏ ହେବ। ସେଥିପାଇଁ ଏଇ ଘର ଏଇଟା ଆମେ ହିଁ ୟୁଜ୍ କରିବୁ। ୱାକ୍ ଇନ୍ କ୍ଲୋଜେଟ୍ କରିବୁ। ଏଇଟା ଗୋଟେ ବେଡ଼ରୁମ୍ ୟୁଜ୍ କରିହେବ। ଲାଇଟ୍, ହଁ, ଏଇଟା ଗୋଟେ ବେଡ଼ରୁମ୍। ଏ ବେଡ଼ରୁମ୍ଟା ଖାଲି। ଏଇସବୁ ମମି ଏମିତି ୟୁଜ୍ କରିଛନ୍ତି। ଏଗୁଡ଼ା ଆକ୍ଚୁଆଲି କରାହେଇନି, ମାନେ ବେଡ଼୍ ଗୁଡ଼ା ଲଗା ହେଇନି, ଆସିନି, ଆସିବ। ଏ ଘରଟା ହେଇଗଲାଣି ଅଲମୋଷ୍ଟ 13-14 ବର୍ଷ, ବଟ୍ ଏଇ ଉପର ଘରର ସବୁ ଜିନିଷ ଗୁଡ଼ା ସର୍ଟେଡ଼ ହେଇନି। ଏଇଟା ଗୋଟେ ଦେଖନ୍ତୁ, ମୋର ପିଲାଦିନର ଫଟୋ। ମୁଁ ବୋଧେ 10th class ଥିଲି, 10th ଆଉ 12th। ଏଇଟା ହେଲା ମୋ ୱେଡ଼ିଂ କାର୍ଡ଼ର ଫଟୋ। ଉପରକୁ ଯିବା ଚାଲନ୍ତୁ। ଉପରେ ବି ଗୋଟେ ରୁମ୍ ଅଛି। ଆଉ ସାଙ୍ଗମାନେ, କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ମୋତେ କହିବେ, ଭଲ ଲାଗୁଛି ନା ନାହିଁ। ଏଇଟା ହେଲା ଥର୍ଡ଼ ଫ୍ଲୋର୍। ଏଇଠି ଗୋଟେ ଘର ଅଛି, ତାକୁ ଆମେ ଷ୍ଟୋର୍ ରୁମ୍ ଭଳିଆ ୟୁଜ୍ କରୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍ ବି ହେଇଯିବ, ଷ୍ଟୋର୍ ରୁମ୍ ଭଳିଆ ଆମେ ୟୁଜ୍ କରୁଛୁ। ଷ୍ଟୋର୍ ରୁମ୍ରେ ଯେମିତି ସବୁ ଏପଟ ସେପଟ ସାମାନ ରହିଥାଏ, ସେଇ ସାମାନ ଗୁଡ଼ା ସବୁ ଏଇଠି ଅଛି। କିନ୍ତୁ ସ୍ପେସିୟସ୍, ବଡ଼।
ମିନି ବେଡ଼ରୁମ୍ ପୁରା ହେଇଯିବ। ତାପରେ ଏଇଟା ହେଲା ଟେରେସ୍। ଟେରେସ୍ରେ ବହୁତ ଆମେଜିଂ ଭ୍ୟୁ ସନରାଇଜ୍ ସନସେଟ୍ର। ଏଇଟା ହେଲା, ଏଠି ମୋ ଝିଅ ଖେଳୁଛି, ମୋ ହଜବେଣ୍ଡ। ଏଇଟା ହେଲା ସନରାଇଜ୍ ଆଉ ସନସେଟ୍ ବି। ଗୋଟେ ବଢ଼ିଆ ସନରାଇଜ୍ର ଭିଡ଼ିଓଟେ ମୁଁ ନେଇଛି, ପୋଷ୍ଟ କରିବି। ଏଇଟା ହେଲା ଛାତ। ବାରିପଟର ଭ୍ୟୁ ଉପର ଆଡ଼ୁ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ପଣସ ଗଛ, ପିଜୁଳି ଗଛ, ନଡ଼ିଆ ଗଛ, ବେଲ ଗଛ। ଏଇଠି ଯିଏ ରହୁଛନ୍ତି ଜଣେ ଭଡ଼ାରେ ଅଛନ୍ତି, ଆଉ ଜଣେ ବି ଭଡ଼ାରେ, ମାନେ ଭଡ଼ାରେ ନୁହଁ, ତାଙ୍କ ହଜବେଣ୍ଡ ୱାଇଫ୍ ରହୁଛନ୍ତି। ତାଙ୍କର ସିଏ ଆସିକି ମାଆଙ୍କୁ ହେଲ୍ପ ବି କରନ୍ତି, ମାମାଙ୍କୁ ରୋଷେଇବାସ କାମରେ, ଘର ସଫାସଫି କାମରେ, ଆଉ ରହୁଛନ୍ତି ବି। ଆଉ ତଳ ଘରଟା ତ ଦେଖିଲି ଆପଣଙ୍କୁ, ଭଡ଼ା ଲାଗିଛି। ସେ ଘରଟା ଯଦି କେବେ ଖାଲି ଥିବ, ମୁଁ ତାର ବି ଗୋଟେ ଟୁର୍ ଦେବି। ସେଇଟା ବି ସେମିତି ତିନିଟା ଦୁଇଟା ବେଡ଼ରୁମ୍, ଗୋଟେ ପୂଜା ଘର ଆଣ୍ଡ ବଡ଼। ସେଇଟା ଟିକେ ବଡ଼, ଏଇ ଉପର ଘରଠୁ ଆଉ ଟିକେ ସ୍ପେସିୟସ୍ ମୋତେ ଲାଗେ। ଆମ ଆମ୍ବ ଗଛରେ ବଉଳ ହେଇଛି। କୁହନ୍ତୁ ଫ୍ରେଣ୍ଡସ୍ ଆପଣମାନେ କି ଆମର ଘର କେମିତି ଲାଗିଲା, ମୋ ହୋମ୍ ଟୁର୍ କେମିତି ଲାଗିଲା। ଆଉ ମୁଁ ମୋ ପୁନେ ଘରର ହୋମ୍ ଟୁର୍ ବି ବହୁତ ଜଲ୍ଦି ଦେବି। Thank you, thank you for watching. Bye bye.